ଆପଣ ଯଦି ନୂଆ ଏବଂ କ୍ଷୁଦ୍ର ଚାଷୀ ହୋଇଥାନ୍ତି, ଆପଣଙ୍କ ମନରେ ଏହି ପ୍ରଶ୍ନ ନିହାତି ଆସୁଥିବ ଯେ ମୁଁ କେଉଁ କେଉଁ ଫସଲ ଗୁଡ଼ିକ ଚାଷ କରିଲେ ସେଥିରେ ମୋତେ କମ୍ ଖର୍ଚ୍ଚ ହେବ, କମ୍ ଜାଗାରେ ଭଲ ଦୁଇ ପଇସା ଇନକମ୍ କରିହେବ, କମ୍ ରୋଗ ପୋକ ଆସିବ। ତ ସେ ବିଷୟରେ ଯଦି ଆପଣଙ୍କ ଜାଣିବାର ମାନେ ମନ ହେଉଥାଏ, ତାହେଲେ ସେ ବିଷୟରେ ହିଁ ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା। ତ ନମସ୍କାର ଚାଷୀ ଭାଇମାନେ, ମୁଁ ଉପେନ ଆପଣମାନଙ୍କୁ ଓଡ଼ିଆ ଏଗ୍ରୋଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ତ ଆମେ ଜାଣିନେବା ଆମେ କେଉଁ କେଉଁ କମ୍ ଖର୍ଚ୍ଚରେ ଯେଉଁଗୁଡ଼ିକ ଫସଲ ଗୁଡ଼ିକ ହେବ ସେଗୁଡ଼ିକ ତ ଜାଣିବା, କିନ୍ତୁ ଯେଉଁଗୁଡ଼ିକ ବହୁତ ରିସ୍କି, ମାନେ ବହୁତ ମାନେ ସେଥିରେ ବହୁତ ଟଙ୍କା ପଇସା ଖର୍ଚ୍ଚ ହୁଏ ଆଉ ବହୁତ ଔଷଧ ପତ୍ର ମଧ୍ୟ ଲାଗିଥାଏ। ତ ସେଗୁଡ଼ିକ ମଧ୍ୟରେ ରହିଛି ଯେଉଁଗୁଡ଼ିକ ଟମାଟୋ, ବାଇଗଣ, କୋବି, ସିମଲା ମିର୍ଚ, ଆହୁରି ଏମିତି କେତେକ ଫସଲ ଗୁଡ଼ିକ ଯେଉଁଗୁଡ଼ିକ ସେଥିରେ ବହୁତ ତଦାରଖ ଆବଶ୍ୟକ କରିଥାଏ, ମାନେ ରେଗୁଲାର ମେଣ୍ଟେନାନ୍ସ ଆବଶ୍ୟକ କରିଥାଏ। ତ ତାକୁ ଯଦି ଆପଣମାନେ ନୂଆ ଚାଷୀ ଯଦି କରୁଛନ୍ତି, ତାହେଲେ ସେଗୁଡ଼ିକ ଆପଣ ସହଜରେ ମେଣ୍ଟେନ୍ କରିପାରିବେ ନାହିଁ, ମାନେ ଆପଣଙ୍କ ଚାଷରେ ଅନୁଭୂତି ମାନେ ହେଇନଥିବ। ତ ଆପଣ ସେ ରିସ୍କି ଫସଲ ଗୁଡ଼ିକ କରନ୍ତୁ ନାହିଁ। ତ ଆପଣ ଏମିତି ଗୁଡ଼ିକ ଫସଲ ଗୁଡ଼ିକ କରନ୍ତୁ ଯେଉଁଗୁଡ଼ିକ ମାନେ କମ୍ ରିସ୍କ, ମାନେ କିଛି ଦିନ ମାନେ ତଦାରଖରେ ଏପଟ ସେପଟ ହେଲେ ବି ଗଛକୁ ଏତେ ଫରକ ପଡ଼ିବ ନାହିଁ। ତ ସେଗୁଡ଼ିକୁ ବିଷୟରେ ବର୍ତ୍ତମାନ ଜାଣିବା। ତ ପ୍ରଥମ ସ୍ଥାନରେ ରହିଛି ଯେଉଁ ବରବଟି କିମ୍ବା ଚେପିଓ, ମାନେ ଇଂଲିଶରେ ଯେଉଁଟାକୁ କୁହାଯାଏ ବରବଟି। ମାନେ ଆପଣ ବୁଦାଳିଆ ବରବଟି ବି କରିପାରିବେ ଏବଂ ଲତା ଜାତୀୟ ବରବଟି ମଧ୍ୟ କରିପାରିବେ। ମୋ ମତରେ ଆପଣ ଲତା ଜାତୀୟ ବରବଟି କରନ୍ତୁ, ଯେଉଁ ଅଙ୍କୁର XXL କିମ୍ବା ଧରତୀ କମ୍ପାନୀର ବବଲି କିମ୍ବା ଯେକୌଣସି ଭଲ ଉନ୍ନତମାନର ମଞ୍ଜି ସଂଗ୍ରହ କରି ତାକୁ ଲଗାନ୍ତୁ। ଦେଖିବେ ଆପଣ ସେଥିରେ କମ୍ ରୋଗ ପୋକ ଆସିବ ଏବଂ କମ୍ ତଦାରଖ ମଧ୍ୟ ଭଲ, ସେଥିରୁ ଭଲ ଦୁଇ ପଇସା ଇନକମ୍ କରିପାରିବେ ଏବଂ ଭଲ ପ୍ରଡ଼କ୍ସନ୍ ଦେବ। ତ ଦ୍ୱିତୀୟ ସ୍ଥାନରେ ରହିଛି ଯେଉଁ କାକୁଡ଼ି। ବର୍ଷା ଋତୁରେ କାକୁଡ଼ି ଚାଷର ବହୁତ ମାନେ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ କାକୁଡ଼ିର ବହୁତ ଚାହିଦା ମାନେ ସବୁ ଜାଗାରେ ହେଉଛି। ତ ଆପଣମାନେ ବର୍ଷା ଋତୁରେ କାକୁଡ଼ି ମଧ୍ୟ ଚାଷ କରିପାରିବେ। ହାଇବ୍ରିଡ଼ ଅପେକ୍ଷା ବର୍ତ୍ତମାନ ବର୍ଷା ଋତୁରେ ଆପଣମାନେ ଦେଶୀ କାକୁଡ଼ି ଚାଷ କରନ୍ତୁ, ଦେଖିବେ ଭଲ ହେବ। କାକୁଡ଼ିରେ ମଧ୍ୟ ଯେଉଁ ଡାଉନି ମିଲଡ୍ୟୁ ଆଉ ଥ୍ରିପ୍ସକୁ ଯଦି ଆପଣମାନେ ଅଟକାଇ ଦେଲେ, ତାହେଲେ ଆପଣ କାକୁଡ଼ି ଚାଷରୁ ଭଲ ମାନେ ଇନକମ୍ କରିପାରିବେ, ଭଲ ପ୍ରଫିଟ୍ କରିପାରିବେ। ତ ଦ୍ୱିତୀୟ ସ୍ଥାନରେ ରହିଲା ଯାହା କାକୁଡ଼ି। ତ ତୃତୀୟ ସ୍ଥାନରେ ମୋ ମତରେ ରହିଛି ଯେଉଁ ଜହ୍ନି, କଲରା। ଆପଣ ଏହି ଫସଲ ଗୁଡ଼ିକ ମଧ୍ୟ ନେଇପାରିବେ। ସେଗୁଡ଼ିକ ମାନେ ସେଇ ରୋଗ ଗୁଡ଼ିକ ସେମ୍ ସେମ୍ ଆସୁଛି, ଯେଉଁ ଡାଉନି ମିଲଡ୍ୟୁ ଆଉ ଥ୍ରିପ୍ସ, ସେଗୁଡ଼ିକ ଆପଣମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ହେବ। ତ ସେଗୁଡ଼ିକ କରିଲେ ଆପଣ ତାକୁ ସହଜରେ ମଧ୍ୟ ମାନେ ଅଟକାଇ ପାରିବେ ରୋଗ ଗୁଡ଼ିକ। ତ ଆପଣଙ୍କୁ ବେଶୀ ହଇରାଣ ହେବାକୁ ପଡ଼ିବ ନାହିଁ। ତ କଲରା, ଜହ୍ନି ଗଲା, ତାପରେ ହେଉଛି ଯେଉଁ ଭେଣ୍ଡି। ଭେଣ୍ଡି ଅଧିକାଂଶ ଚାଷୀ ଭାଇମାନେ ଏଇପାଇଁ କରନ୍ତି ନାହିଁ ଯେ ସେଥିରେ ଯେଉଁ ୟେଲୋ ଭେନ୍ ମୋଜାଇକ୍ ଭାଇରସଟା ବହୁତ ପରିମାଣରେ ଆସିଥାଏ। ତ ସେଥିପାଇଁ ବହୁତ ଚାଷୀ ଭାଇମାନେ ହଇରାଣ ହୁଅନ୍ତି, ସେଥିରେ ଔଷଧପତ୍ର କିଛି କାମ କରେ ନାହିଁ। ତେଣୁ ଭେଣ୍ଡି ଚାଷ ଅଧିକାଂଶ ଚାଷୀ ଭାଇମାନେ କରନ୍ତୁ ନାହିଁ। ତ ଆପଣମାନେ ଏମିତି କିଛି ଭେରାଇଟି ଗୁଡ଼ିକ ଚୟନ କରନ୍ତୁ ଯେଉଁଗୁଡ଼ିକ ୟେଲୋ ଭେନ୍ ମୋଜାଇକ୍ ଭାଇରସ୍ ସେଇଟା ଆସୁନଥିବ, ଯାହାଫଳରେ ଆପଣଙ୍କୁ ସେ ସମସ୍ୟାଟି ଦେଖାଦେବ ନାହିଁ। ଆଉ ଆପଣ ଛୋଟ ମୋଟ ଯେଉଁ ଧଳା ମାଛି ଏଗୁଡ଼ିକ ସମସ୍ୟା ଦେଖାଦେଲେ ଆପଣ ଔଷଧ ବ୍ୟବହାର କଲେ ସେଗୁଡ଼ିକ ଆସାନୀରେ କଣ୍ଟ୍ରୋଲ କରିପାରିବେ। କମ୍ ଖର୍ଚ୍ଚରେ କମ୍ ଦିନରେ ଆପଣ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ବର୍ଷା ଋତୁ ପହଞ୍ଚିଗଲା। ତ ବର୍ଷା ଋତୁର ଶେଷ ଆଡ଼କୁ ଯେଉଁ ଆମର ଜନ୍ମାଷ୍ଟମୀ ଆସେ, ମୂଳା ଅଷ୍ଟମୀ, ତ ସେ ସମୟରେ ଆପଣମାନେ ମୂଳା ଚାଷ କରନ୍ତୁ। ଦେଖିବେ ମାନେ ଜନ୍ମାଷ୍ଟମୀ କିମ୍ବା ମୂଳାଷ୍ଟମୀକୁ କେନ୍ଦ୍ରରେ ଧ୍ୟାନରେ ରଖି ଆପଣ ମୂଳା ଚାଷ କରନ୍ତୁ, ଦେଖିବେ ଭଲ ପ୍ରଫିଟ୍ ହେବ। ମୂଳା ଚାଷରେ ଯେଉଁ ପ୍ରୋବ୍ଲେମ୍ ଆସେ, ଯେଉଁ ରୁଟ୍ ରଟ୍, ଯେଉଁ ଗଳା ପଚା ହୁଏ ଆଉ ଡ୍ୟାମ୍ପିଂ ଅଫ୍ ହୁଏ, ଗଛ ଗୁଡ଼ିକ ହଠାତ୍ ମରିଯାଏ। ତ ଆପଣମାନେ କିଛି ବର୍ଷା କିଛି ମାନେ ଗଲା ପରେ ସେଇଟାକୁ ଲଗାଇବେ, ଦେଖିବେ ଭଲ ହେବ। ଆଉ ଆପଣ ଯେ ପୁରା ଶୀତକୁ ଜଗିବେନି ଯେ ଆମେ ଥଣ୍ଡାରେ ଚାଷ କରିବା, ସେତେବେଳେ ମୂଳା ବହୁତ ଶସ୍ତା ହେଇଯିବ, ଲୋକମାନେ ନେବେ ନାହିଁ। ଆପଣମାନେ ଏଇ ବର୍ଷା ମିଡ଼ିଲ୍ ଆଡ଼କୁ ଲଗାନ୍ତୁ, ଯେଉଁ ଆମର ଓଡ଼ିଶାରେ ମୂଳା ଅଷ୍ଟମୀ ବା ଯେଉଁ ଜନ୍ମାଷ୍ଟମୀ ପାଳନ କରାହୁଏ, ସେତେବେଳେ ବହୁତ ପରିମାଣରେ ମୂଳାର ଡିମାଣ୍ଡ ରହିଥାଏ। ଆପଣ ସେତିକି ବେଳେ ବାହାର କରନ୍ତୁ, ଦେଖିବେ ଆପଣ ଭଲ ଦୁଇ ପଇସା ଇନକମ୍ କରିପାରିବେ। ମୂଳା ହଉ, ଧଣିଆ ବି ଆପଣମାନେ ଚାଷ କରିପାରିବେ। ବର୍ତ୍ତମାନ ସମୟରେ ଧଣିଆ ପତ୍ର ସମସ୍ତଙ୍କ ଘରେ ଘରେ କିମ୍ବା ସ୍କୁଲ, କଲେଜ, ହୋଟେଲ ମାନଙ୍କରେ ସବୁ ଜାଗାରେ ମାନେ ରୋଷେଇ ଘରେ ତ ଦରକାର ହେଉଛି, ଆଦର ହେଉଛି, ଆଦର ପାଉଛି। ତ ଆପଣମାନେ ତାକୁ ମଧ୍ୟ ଚାଷ କରିପାରିବେ। ତ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କହିବି, ଏପରି ଫସଲ ଗୁଡ଼ିକ ଚୟନ କରନ୍ତୁ ଯେଉଁଗୁଡ଼ିକ କମ୍ ତଦାରଖରେ ହେଇପାରୁଥିବ। ଆପଣ ଡାଇରେକ୍ଟ ଟମାଟୋ କିମ୍ବା ବାଇଗଣକୁ ଆସନ୍ତୁ ନାହିଁ। ଏଗୁଡ଼ିକ ପ୍ରଫିଟ୍ ବି ଭଲ ଦେବେ, କିନ୍ତୁ ଆପଣଙ୍କୁ ଟେଷ୍ଟ କରିବେ ସେମାନେ, ଆପଣ କ'ଣ ପକ୍କା ଖିଲାଡ଼ି ଅଛନ୍ତି ତ। ତ ପଇସା ମାନେ ଆପଣଙ୍କ ଦିମାଗରେ ବି ଟେଷ୍ଟ କରିବେ ଆଉ ଆପଣଙ୍କ ପକେଟକୁ ବି ମଧ୍ୟ ଟେଷ୍ଟ କରିବେ। ତ ସେଥିପାଇଁ ମୁଁ କହିବି, ଆପଣ ଯେଉଁ ମୁଁ କହିଲି ବରବଟି ହଉ କିମ୍ବା ବରବଟି, ତାପରେ କାକୁଡ଼ି, କଲରା, ଜହ୍ନି, ମୂଳା, ତାପରେ ଭେଣ୍ଡି, ତ ସେ ଆହୁରି ଧଣିଆ ପତ୍ର, ସେଗୁଡ଼ିକ ଚାଷ କରନ୍ତୁ। ଦେଖିବେ ଆପଣ ଭଲ ଚାଷରୁ ଇନକମ୍ କରିପାରିବେ। ଆଉ ଯେତେବେଳେ ଆପଣଙ୍କୁ ଚାଷର ଅନୁଭୂତି, ଏକ୍ସପିରିଏନ୍ସ ହେଇଯିବ, ସେତେବେଳେ ଆପଣମାନେ ଯେଉଁ ରିସ୍କି ଫସଲ ଗୁଡ଼ିକ କରିପାରିବେ। କୋବି ହଉ, ତାପରେ ଟମାଟୋ ହଉ, ବାଇଗଣ ହଉ, ସେଗୁଡ଼ିକ ଆପଣ କରିପାରିବେ। ସିମଳା ମିର୍ଚ ବି ଆପଣ କରିପାରିବେ। ଏବଂ ଏପରି ଫସଲ ଗୁଡ଼ିକ ବାଛନ୍ତୁ ଯେଉଁଗୁଡ଼ିକ ଆପଣଙ୍କ ଅଞ୍ଚଳରେ ଡିମାଣ୍ଡ ରହୁଥିବ। ଆପଣ ଯଦି କ୍ୟାପ୍ସିକମ୍ କିମ୍ବା କ୍ୟାପ୍ସିକମ୍ ଚାଷ କରିଥିବେ, ମାନେ ସିମଳା ମିର୍ଚ ଚାଷ କରିଥିବେ, ସେର ମାନେ ତାର ଆମ ଏରିଆରେ ଏତେ ଡିମାଣ୍ଡ ନାହିଁ। ଦାମ ପାଇବେ, କିନ୍ତୁ ଆମ ଓଡ଼ିଶାରେ, ମାନେ ଆମ ଲୋକାଲ ଏରିଆରେ ଲୋକ ତାକୁ ଖାଇବା ପାଇଁ ଏତେ ମାନେ କ'ଣ ଏତେ ଆଦର କରନ୍ତି ନାହିଁ କି ଯେମିତିକା ଯେଉଁ ନର୍ମାଲ ପନିପରିବା ଗୁଡ଼ିକ ଖାଆନ୍ତି। ତ ସେଇଟା ହିଁ ଆପଣମାନେ ଏଗୁଡ଼ିକ, ଏହି ଜିନିଷ ଗୁଡ଼ିକ ନିହାତି ଧ୍ୟାନରେ ରଖନ୍ତୁ। କମ୍ ପୁଞ୍ଜି ଥିଲେ ବି କମ୍ ଜାଗାରେ ମଧ୍ୟ ଭଲ ଦୁଇ ପଇସା ଇନକମ୍ କରିପାରିବେ। ଆଉ ଆପଣ ଯେଉଁ ଚାଷକୁ ରୋଜଗାର କିମ୍ବା ଜୀବିକା ରୂପରେ ବାଛିବା ପାଇଁ ଚାହୁଁଛନ୍ତି, ତ ତାର ଶୁଭାରମ୍ଭ କରିପାରିବେ, ଆରମ୍ଭ କରିପାରିବେ। ତ ସେଇଟା ହିଁ ମୋର ସବୁବେଳେ ଚେଷ୍ଟା ରହିଥାଏ ଯେ ଯେଉଁଗୁଡ଼ିକ ଯେଉଁମାନେ ମୋ ପରିକା ଛୋଟ ଚାଷୀ କିମ୍ବା କ୍ଷୁଦ୍ର ଚାଷୀ, ମାନେ ଗରିବ ଚାଷୀ କିମ୍ବା ନୂଆ ଚାଷୀ ହେଇଥାନ୍ତି, ତ ସେମାନଙ୍କୁ ମାନେ ମୁଁ ଯେଉଁ ଭୁଲ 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 ଭଟକା ଗୁଡ଼ିକ କରୁଛି କିମ୍ବା ଅନ୍ୟ ଚାଷୀ ଭାଇମାନଙ୍କର ମୁଁ ଯାହା ଦେଖେ ଆଉ ଯାହା ମୁଁ ଶିଖେ, ସେଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ କହିଥାଏ। ସେଗୁଡ଼ିକ ବିଷୟରେ ମୁଁ ଭିଡ଼ିଓ ବନେଇଥାଏ। ଆମେ କେମିତି ଚାଷକୁ ଜୀବିକା ରୂପରେ ଗ୍ରହଣ କରି ଆମ ମାନେ ଗୋଟେ ରୋଜଗାରର ପନ୍ଥା ହିସାବରେ ବ୍ୟବହାର କରିପାରିବା, ତ ସେ ବିଷୟରେ ହିଁ ମୁଁ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆସିଥାଏ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ମାନେ ପୁରା ହୃଦୟରୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଯଦି ଆପଣ ଚାହାନ୍ତି ଯେ, ତ ସେମାନଙ୍କୁ ମଧ୍ୟ ସେୟାର କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ରହିଲି, ନମସ୍କାର।